ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧାର ଛାତ୍ରଛାତ୍ରୀମାନେ ସେମାନଙ୍କର ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ଆଜି ଧାରଣା ପ୍ରଦର୍ଶନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେମିତିକି କଲେଜ ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ ଆଜି ଧାରଣା ପ୍ରଦର୍ଶନ କରିଥିଲେ ଏବଂ ଗେଟ୍କୁ ବନ୍ଦ କରିଦେଇଥିଲେ ଏବଂ ଟାୟାର ଜାଳି ସେଠାରେ ବିରୋଧ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ସ୍ଲୋଗାନ ମାନ ଦେଇଥିଲେ ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ।
ଏକ୍ଜାମ ଦେଇପାରିବ, ଏଟା କେମିତି ଆପଣ କହିପାରିବେ? ହଁ, କେମିତି କହିପାରିବେ? ଶିକ୍ଷାମନ୍ତ୍ରୀ ଏଇଟା କରିପାରିବେ କି? 6 ମାସର କୋର୍ସକୁ ଦେଢ଼ ମାସରେ ପଢ଼ିକି ଅଫଲାଇନ୍ ଏକ୍ଜାମ ଦେଇକି ୱିଦାଉଟ୍ ବ୍ୟାକ୍ରେ ଏକ୍ଜାମ ପାସ୍ କ୍ଲିୟର କରିପାରିବେ କି? କରିପାରିବେ। ଅନଲାଇନ୍ ପରୀକ୍ଷାର ସୁବିଧା ନାହିଁ। ଆପଣ ଚାହିଁଲେ ଅନଲାଇନ୍ ପରୀକ୍ଷା କରନ୍ତୁ କି 50% କୋର୍ସ କରନ୍ତୁ, ଆମେ ଜାଣିନୁ। କିନ୍ତୁ ଆମର ଯଦି ବ୍ୟାକ୍ ଲାଗିଲା ଏକ୍ଜାମରେ ଥରେ, ଦେନ୍ ଆମେ ସମସ୍ତେ ଷ୍ଟୁଡେଣ୍ଟ ୟୁନିୟନ ଆମର ଅଛି, ଷ୍ଟୁଡେଣ୍ଟ ପାୱାର ବେଷ୍ଟ ପାୱାର। କୋଉ ପାୱାର ନାହିଁ ଯେ ଷ୍ଟୁଡେଣ୍ଟକୁ ଷ୍ଟୁଡେଣ୍ଟ ପାୱାର ପାସ୍ କରିପାରିବେ। We want justice! We want justice! We want justice! ଆମ ଦାବି, ଆମ ଦାବି।
ଆମର ଗୋଟେ ସେମିଷ୍ଟାରକୁ 6 ମନ୍ଥ ଦରକାର। ତ ଆମର ଡିସେମ୍ବରରେ କୋର୍ସ ଷ୍ଟାର୍ଟ ହେଇକି ଡିସେମ୍ବର 15ରେ ଆମର ଇଣ୍ଟରନାଲ ଏକ୍ଜାମ ହେଲା ଫିଫ୍ଥ ସେମିଷ୍ଟାର। ତାପରେ ଜାନୁଆରୀରେ ଏକ୍ଜାମ, ମାନେ କଲେଜ କ୍ଲୋଜ ରହିଲା ଓମିକ୍ରନ୍ ସକାଶେ। ତ ଓମିକ୍ରନ୍ ପାଇଁ କଲେଜ ବନ୍ଦ ରହିଲା। ଫେବୃଆରୀ 7ରେ କଲେଜ ଖୋଲିଲା। ତ ଆମର ବର୍ତ୍ତମାନ ନୋଟିସ୍ ଆସିଛି ମାର୍ଚ୍ଚ 10ରେ ଫିଫ୍ଥ ସେମିଷ୍ଟାର ଏକ୍ଜାମ। ମାର୍ଚ୍ଚ 10ରୁ ମାର୍ଚ୍ଚ 23 ହେଉଛି ଫିଫ୍ଥ ସେମିଷ୍ଟାର ଏକ୍ଜାମ। ତ ଆମର ଯଦି ଗୋଟେ ସେମିଷ୍ଟାରକୁ 6 ମନ୍ଥ ଦରକାର, ତ ଆମର ଯଦି ଏପ୍ରିଲରେ କୋର୍ସ ଷ୍ଟାର୍ଟ ହବ, ତାହେଲେ ଆମର +3 ଫାଇନାଲ କେବେ ସରିବ? ଯୋଉ ପିଲାମାନେ ହାୟର ଏଜୁକେସନ ପାଇଁ ବାହାରକୁ ଯିବେ କି ପିଜି କରିବେ କି ଯାହା କରିବେ, ଷ୍ଟଡି ବାହାରକୁ ଯିବେ, ତ ସେମାନେ ଏଣ୍ଟ୍ରାନ୍ସ କେମିତି ପ୍ରିପେୟାର ହେବେ? ମେଣ୍ଟାଲି ସପୋର୍ଟ ଦରକାର। କିଛି ତ ପାଠ ପଢ଼ିବେ, ଏପଟେ +3 ଦେଖିବେ ନା ନିଜ ଫ୍ୟୁଚର ଦେଖିବେ? ତ ଆମେ କହୁଛୁ ଅନଲାଇନ୍ ଏକ୍ଜାମ ହେଲା ଆମର ଏଇ ମାର୍ଚ୍ଚ ସୁଦ୍ଧା ଆମର ଅନଲାଇନ୍ ଏକ୍ଜାମ ସରିଯିବ ଫେବୃଆରୀରେ। ଆମେ ମାର୍ଚ୍ଚ 6 ମନ୍ଥ କୋର୍ସ ଷ୍ଟାର୍ଟ ହବ, ଯେହେତୁ ପିଲା ବି ପଢ଼ିପାରିବେ, ନିଜେ ମେଣ୍ଟାଲି ପ୍ରିପେୟାର ହେଇପାରିବେ। 6 ମନ୍ଥର କୋର୍ସକୁ ଆମର 3 ମାନେ ଆମର ୟୁନିଟ୍ ହିଁ କମ୍ପ୍ଲିଟ୍ ହେଇନି। ମ୍ୟାଡ଼ାମ ମାନେ ଅନଲାଇନରେ କ'ଣ ପଢ଼େଇଲେ ପିଲା ବୁଝି ହିଁ ନାହାନ୍ତି, ତ ଅଫଲାଇନ୍ ଏକ୍ଜାମ ଦେବେ କେମିତି? କାରଣ ୟୁଜିସିର ଗାଇଡ଼ଲାଇନ୍ ଆସିଛି କି ଆମର ଅଫଲାଇନ୍ ଆଗରୁ ଅନଲାଇନ୍ ଏକ୍ଜାମ ହେଇପାରୁଛି, କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ୟୁଜିସି ଡାଇରେକ୍ଟ ନୋଟିସ୍ ଦେଇଛନ୍ତି ଅଫଲାଇନ୍ ଏକ୍ଜାମ କରିବାକୁ।
ଶିକ୍ଷାମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧ, ତାଙ୍କ ନିଦ ଭାଙ୍ଗନ୍ତୁ, ତାଙ୍କ ଠିକ ଡିସିଜନ ନିଅନ୍ତୁ, ପିଲାଙ୍କ ସାଙ୍ଗେ ଖେଳନ୍ତୁ ନାହିଁ। ଏତିକି ଅନୁରୋଧ। ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ।